ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ତ ଆଜି ଆମର ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି। ଭିଡ଼ିଓରେ ରହିଛି ତ ବର୍ତ୍ତମାନ ଜାଣିଥିବେ, 2022ର ମେଟ୍ରିକ୍ ରେଜଲ୍ଟ ଅଲରେଡ଼ି ପବ୍ଲିସିଟି ହେଇସାରିଛି। ମେଟ୍ରିକ୍ ରେଜଲ୍ଟ ପବ୍ଲିଶ ହେଇସାରିଛି, ଆପଣ ପାସ୍ କି ଫେଲ୍ ଆପଣ ଜାଣିସାରିଛନ୍ତି। କିନ୍ତୁ ଆପଣ ମାର୍କସିଟ୍ କିପରି ଡାଉନଲୋଡ଼୍ କରିବେ, ମାର୍କସିଟ୍ ଡାଉନଲୋଡ଼୍ କରିବା ପାଇଁ କ'ଣ ୱେବସାଇଟ୍ ରହିଛି, ଯେଉଁଟାକି ଆପଣ ଆଡ଼ମିସନ୍ ସମୟରେ ଲାଗିବ, ମାର୍କସିଟ୍ ଦରକାର ପଡ଼ିବ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି କିପରି ମାର୍କସିଟ୍ ଡାଉନଲୋଡ଼୍ କରାଯାଏ। ତ ମାର୍କସିଟ୍ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଯେକୌଣସି ବ୍ରାଉଜର୍ ଗୋଟେ ନିଅନ୍ତୁ। ମୁଁ ଯେମିତି ଆମର କ୍ରୋମ୍ ବ୍ରାଉଜର୍ ନେଇଛି। କ୍ରୋମ୍ ବ୍ରାଉଜର୍ ଅନ୍ କଲା ପରେ ଆପଣଙ୍କୁ searcher type web address ଯେଉଁ ଲେଖାଯାଇଛି, ତାପରେ ଆପଣ ସର୍ଚ୍ଚ କରିବେ BSE mark sheet ଲେଖି ସର୍ଚ୍ଚ କରିଦେଲେ ଆପଣଙ୍କୁ ଅଫିସିଆଲ୍ ପେଜ୍ ଗୋଟେ ଆସିଯିବ। ବିଏସ୍ଇ ଅଫିସିଆଲ୍ ପେଜ୍ ଆସିଗଲା। ଲେଖା ହେଇଛି ଦେଖନ୍ତୁ, www.bseodisha.nic.in। ଏଥିରେ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣ ଦେଖୁଥିବେ Odisha result BSE Odisha annual HSC examination 2022। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏକ ଗୋଟେ ଇଣ୍ଟରଫେସ୍ ଆସିଛି। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଆନୁଆଲ୍ HSC examination 2022, fields are mandatory, ଏଗୁଡ଼ା ମ୍ୟାଣ୍ଡେଟୋରୀ। ତ ଆମେ ୟା ଦ୍ୱାରା ରୋଲ୍ ନମ୍ବର ଏଣ୍ଟର କରିବା ଏବଂ date of birth. Date of birth ଦେଲା ପରେ ତଳେ ଦେଇଛି enter image text captcha 25TFB2 ଯେଉଁ ଦେଇଛି, ୟା ଦେହରେ ଲେଖିବ। ତ ଆମେ ଯେକୌଣସି ଗୋଟେ ରୋଲ୍ ନମ୍ବର ଏଣ୍ଟର କରିଦେବା। ପୁଣି ଯେମିତିକି ରହିଛି 012CB045। Roll number enter କରିସାରିଲା ପରେ ତୁମର ଷ୍ଟୁଡେଣ୍ଟର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ମୁଁ ଦେଉଛି 1, କେଉଁ ମନ୍ଥ, ଧର ମାର୍ଚ୍ଚ ତାରିଖ, ଧର 2000 କେତେ, 2000 ଧର ସପୋଜ୍ 22। 22 ଦେଲା ପରେ ପୁଣି ଏଣ୍ଟର କ୍ୟାପଚାକୁ ଏଣ୍ଟର କରିବା, 25TFB2 କଲା ପରେ ତଳେ ଲେଖା ହେଉଥିବ, ଦେଖିବେ ସବମିଟ୍ ଲେଖା ହେଇଛି। ସେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମାର୍କ ସିଟ୍ ଆସିଯିବ। ମାର୍କ ସିଟ୍ ଆସିଲା ପରେ ତଳେ ଲେଖାଯାଇଥିବ ଡାଉନଲୋଡ଼୍, ରାଇଟ୍ ସାଇଡ଼୍ରେ ଡାଉନଲୋଡ଼୍ ଲେଖାଯିବ। ସେ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ନେଇକି କୌଣସି ସାଇବର କ୍ୟାଫେରେ ପ୍ରିଣ୍ଟ ଆଉଟ୍ କାଢ଼ି ନିଜ ପାଖରେ ରଖନ୍ତୁ। ଯେତେବେଳେ +2ରେ ଆଡ଼ମିସନ୍ ହେବ, ସେତେବେଳେ ମାର୍କସିଟ୍ କମ୍ପଲସରି ଜରୁରୀ ଅଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ନୂଆ କରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଯେକୌଣସି ମୁହୂର୍ତ୍ତରେ ମୁଁ ଯେତେ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପ୍ରଥମେ ଦେଖିପାରିବେ। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।